ଦିନକୁ ଦିନ ଓବେସିଟି ବଢ଼ିବାରେ ଲାଗିଛି, ଆଉ ଯାହା ଚିନ୍ତାର କାରଣ। ତେବେ କାହିଁକି ହୋଇଥାଏ ଓବେସିଟି? କାରଣ କ'ଣ ରହିଛି? ଆଉ ଜାଣିଛନ୍ତି, ଓବେସିଟି ପାଇଁ ଅନେକ ବଡ଼ ରୋଗ ହେବାର ସମ୍ଭାବନା ଥାଏ।
ଓବେସିଟି ହେବାର ଗୋଟେ ତ ଆପଣଙ୍କର କାରଣ ହେଉଛି ଜେନେଟିକ୍ସ। ଆମର ଯେଉଁ ସାଉଥ୍ ଇଷ୍ଟର୍ଣ୍ଣ ଏସିଆର ପପୁଲେସନ୍, ଯେଉଁଟାରେ ଇଣ୍ଡିଆ ବି ଆସୁଛି, ଆମର ଗୋଟେ ଜେନେଟିକ୍ ପ୍ରୋବ୍ଲେମ୍ସ ବି ଅଛି, ଯେଉଁ ଯୋଗୁଁ ଆମର ଫ୍ୟାଟ୍ ଡିପୋଜିସନ୍ଟା ଅଧିକା। ଯଦି ଆମେ ସେମ୍ ୱେଟ୍ର ଲୋକ ଦେଖିବୁ ୱେଷ୍ଟର୍ଣ୍ଣ ପପୁଲେସନ୍ରେ, ଯଦି ୟୁଏସ୍ର ଆଉ ଇଣ୍ଡିଆର, ସେଇ ଲୋକମାନଙ୍କର ମସଲ୍ ମାସ୍ ବେଶୀ ଥାଏ, ଆମର ଫ୍ୟାଟ୍ ମାସ୍ ବେଶୀ, ସେମ୍ ୱେଟ୍ ବି। ଆଉ ସେଇଟା ଅନଫର୍ଚୁନେଟଲି ଗୋଟେ ହେରିଡ଼ିଟି ବି ଅଛି ଆଉ ଜିଓଗ୍ରାଫିକ୍ ଡିଷ୍ଟ୍ରିବ୍ୟୁସନ୍ ବି ଅଛି। Indian population, South Eastern population, they are more prone to develop blood pressure, hypertension, all the metabolic problems. Metabolic problems ମାନେ ଆପଣଙ୍କର ବେସିକାଲି ହାଇପରଟେନସନ୍, ଡାଇବେଟିସ୍, କୋଲେଷ୍ଟ୍ରଲ୍ସ, ଏଇସବୁ ଜିନିଷ ଗୁଡ଼ା ଆସେ ଆଉ ଏଇଟା ଆମ ଭିତରେ ବେଶୀ ହେବାର ସମ୍ଭାବନା।
ଏକ୍ସରସାଇଜ ଏବେ ଅଧିକ ଲୋକ କରୁଛନ୍ତି, କିନ୍ତୁ ସଠିକ୍ ଉପାୟ କ'ଣ ରହିଛି ଏକ୍ସରସାଇଜର, ତାହା ଅଧିକାଂଶ ଲୋକ ଜାଣିନାହାନ୍ତି। ତେବେ କେଉଁ ଉପାୟରେ ଆଉ ବୟସ୍କ ବ୍ୟକ୍ତି କେଉଁଭଳି ଏକ୍ସରସାଇଜ କରିବା ଉଚିତ, ତାହା ବି ଜାଣିବା ଦରକାର।
ଆଉ ଯିଏ ଲୋକ ଗୋଟେ ଥର ମୋଟା ହେବା ଷ୍ଟାର୍ଟ ହେଉଛି, ସିଏ ଧୀରେ ଧୀରେ ତା'ର ଫିଜିକାଲ୍ କ୍ୟାପାବିଲିଟି ବି କମି କମି ଯାଉଛି ଆଉ ଏକ୍ସରସାଇଜ୍ କମି ଯାଉଛି, ଯେଉଁ ଯୋଗୁଁ ଓଜନଟା ବି ଆହୁରି ବଢ଼ୁଛି। ଖାଇବାଟା ତ କମ୍ ହେଉନି, କାମ ଗୁଡ଼ା କମି ଯାଉଛି। ଆଉ ସେଇ ଯୋଗୁଁ ଫଳସ୍ୱରୂପ ଗୋଟେ ବାଲାନ୍ସ ରହିବା କଥା ଡାଇଟ୍, କ୍ୟାଲୋରି ଇନଟେକ୍ ଆଉ କ୍ୟାଲୋରି ଆଉଟପୁଟ୍ରେ, ଯେଉଁଟା ରହୁନି। ଆଉ ସେଇଟା ହେଉଛି ମୋଷ୍ଟ କମନ୍ କଜ୍ ଓବେସିଟିର, ସ୍ପେଶାଲି ଇଣ୍ଡିଆରେ। ଆଉ ଅଲଗା ହେରିଡ଼ିଟି ଫ୍ୟାକ୍ଟର୍ସ ଅଛି, ସେଗୁଡ଼ା ବି କାରଣ। ପିଲାମାନେ ଆଜିକାଲି ଏତେ ଓବିସ୍ ହେଉଛନ୍ତି, ତାର ମୁଖ୍ୟ କାରଣ ସେଇଟା, କାହିଁକି ତାଙ୍କର ଫିଜିକାଲ୍ ଆକ୍ଟିଭିଟି ବହୁତ କମିଯାଇଛି, ଖାଇବାରେ କେଉଁଠି କମ୍ ଆସୁନି ଆଉ ହାଇ କ୍ୟାଲୋରି ଫୁଡ଼୍ ଖାଉଛନ୍ତି। ସେକେଣ୍ଡ ମୋଷ୍ଟ କମନ୍ ଜିନିଷ ଷ୍ଟ୍ରେସ୍। ଆଜିକାଲି ଲାଇଫ୍ରେ ସମସ୍ତଙ୍କୁ ଷ୍ଟ୍ରେସ୍ ଅଛି। କାହାକୁ କାମର ଷ୍ଟ୍ରେସ୍, କାହାକୁ ପଇସାର ଷ୍ଟ୍ରେସ୍, କାହାକୁ ଫିଜିକାଲ୍ ଇନ୍ଆକ୍ଟିଭିଟି ହେଇକି ରୋଗ ହେଲା ଭଳି ଷ୍ଟ୍ରେସ୍। କିନ୍ତୁ ଷ୍ଟ୍ରେସ୍ ସମସ୍ତଙ୍କୁ ଅଛି ଆଉ ଷ୍ଟ୍ରେସ୍ର ଗୋଟେ ୱାନ୍ ଷ୍ଟପ୍ ସଲ୍ୟୁସନ୍ କିଛି ନାହିଁ। ଆପଣଙ୍କୁ ନିଜର ଲାଇଫ୍କୁ ଧୀରେ ଧୀରେ ଚେଞ୍ଜ କରିବାକୁ ପଡ଼ିବ ଷ୍ଟ୍ରେସ୍ଟାକୁ କମ୍ କରିବା ପାଇଁ। ଥାର୍ଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଓବେସିଟି ହେଲା ପରେ ଆଉ କ'ଣ ଅସୁବିଧା ହେବ କି? ଓବେସିଟି ହେଉଛି grandmother of all diseases। ଆପଣଙ୍କୁ ଜାଣିବା ଦରକାର, ଗୋଟେ ତ ଯଦି ଆପଣଙ୍କୁ ଓବେସିଟି ହେଲା, ଆପଣଙ୍କୁ ସବୁ ରୋଗ ଆସିବ ଧୀରେ ଧୀରେ, starting from diabetes, blood pressure, ଆପଣଙ୍କୁ କୋଲେଷ୍ଟ୍ରଲ୍, ଥାଇରଏଡ଼ଟା ବି ଅସୁବିଧା ହେଇଯାଇପାରେ। ଫିମେଲ୍ସ ମାନଙ୍କରେ ହାରମୋନ୍ସ ପ୍ରୋବ୍ଲେମ୍ ହୁଏ, ଇଭେନ୍ ମେଲ୍ସ ମାନଙ୍କରେ ହୁଏ। ଇନଫର୍ଟିଲିଟି ଆସିଯାଉଛି ଆଜିକାଲି କପଲ୍ସ ମାନଙ୍କରେ। ଆଣ୍ଠୁ ଗଣ୍ଠି ବଥା ହେବା ଷ୍ଟାର୍ଟ ହେବ, ଡ୍ୟାମେଜ୍ ହେବ। ତ ଆପଣଙ୍କର କେଉଁ ରୋଗ ଏମିତି ନାହିଁ ଯେଉଁଟା ହେବନି।
ଆମେମାନେ ପ୍ରଥମରୁ ଓବେସିଟିକୁ ଗୋଟେ ରୋଗ ବୋଲି ଭାବିନଥାଉ। ଆମେ ଭାବୁ ମୋଟାପା ଆପେ ଆପେ କମିଯିବ। ଯଦି ଠିକ୍ ସମୟରେ ଏହାର ଉପଚାର କରା ନଯାଏ, ତେବେ ଏହା ଅଧିକ ହୋଇଥାଏ ଆଉ ଆମକୁ କଷ୍ଟ ଭୋଗିବାକୁ ପଡ଼େ। ତେବେ ଏହାର ଟ୍ରିଟମେଣ୍ଟ କେଉଁଭଳି କରାଯାଏ, ଆସନ୍ତୁ ଜାଣିବା।
ଓବେସିଟି ଆମେ ଆକ୍ଚୁଆଲି ଏକୁ ଡିଫାଇନ୍ କରୁ grade 1, grade 2, grade 3 ୟା ତାର ଉପରକୁ। ଆଉ ସେଇଟା ୟୁଜୁଆଲି ଜଜ୍ କିଆଯାଏ ବିଏମ୍ଆଇରୁ। BMI less than 25 ଆପଣ ହେଲ୍ଦି ଅଛନ୍ତି। 25ରୁ 30 ଗ୍ରେଡ୍ 1, 30ରୁ 35 ଗ୍ରେଡ୍ 2 ଆଉ 35ରୁ 40 ହେଲେ ଗ୍ରେଡ୍ 3, 40 ଉପରକୁ ହେଲେ ମୋର୍ ଦେନ୍ ଗ୍ରେଡ୍ 3। ତ ସେଇ ପ୍ରକାର ଭାବିକି ଯିବା କଥା। ଯଦି ଆପଣ ଗ୍ରେଡ୍ 2 ୟା ଗ୍ରେଡ୍ 3 ଓବିସ୍ ଅଛନ୍ତି, ଆପଣଙ୍କୁ ଗୋଟେ କନସଲଟେସନ୍ ଦରକାର, ଆପଣଙ୍କୁ ୱେଟ୍ ଲସ୍ କରିବା ଦରକାର। ଗ୍ରେଡ୍ 1 is okay, ଆପଣ ନିଜେ ବି ଚେଷ୍ଟା କରିକି କରିପାରିବେ। କିନ୍ତୁ ଯଦି ଗ୍ରେଡ୍ 3 ଉପରକୁ ଆପଣଙ୍କୁ ଓବେସିଟି ଅଛି ଆଉ ସ୍ପେଶାଲି ଆପଣଙ୍କୁ ଯଦି ରୋଗ ଅଛି, then you should go and meet a specialist and get treated for obesity. ଆମେ ଡାଇଟ୍, ଏକ୍ସରସାଇଜ୍ କରିପାରିବୁ। ସେକେଣ୍ଡ ହେଉଛି ଆମର କେତେଟା ମେଡ଼ିସିନ୍ସ ଅଛି ଯେଉଁଟା ଆପଣଙ୍କର ଓବେସିଟିରେ କାମ ଆସେ। ଆଉ ଥାର୍ଡ଼ଟା ଯେଉଁଟା ଆପଣ ବହୁତ ଜଣ ଶୁଣିଥିବେ ଆଉ ତା ବିଷୟରେ ଇଚ୍ଛୁକ ଥିବେ ଜାଣିବା ପାଇଁ, ବେରିଆଟ୍ରିକ୍ ସର୍ଜରୀ। ବେରିଆଟ୍ରିକ୍ ସର୍ଜରୀ ସମସ୍ତଙ୍କୁ କରାଯାଏନି, ତା ପାଇଁ ସିଲେକ୍ସନ୍ କ୍ରାଇଟେରିଆ ଥାଏ। ଆଉ ସ୍ପେଶାଲି ସେଇ ଲୋକ ଯିଏ ମିନିମମ୍ 25-30 କେଜି ଓଜନ କମେଇବା ଚାହୁଁଛନ୍ତି ଆଉ ବାକି କେଉଁ ଜିନିଷରେ କମେଇ ପାରୁନାହାନ୍ତି, ତାଙ୍କ ପାଇଁ ବେରିଆଟ୍ରିକ୍ ସର୍ଜରୀ କରାଯାଏ।
ବେରିଆଟ୍ରିକ୍ ସର୍ଜରୀ ମାଧ୍ୟମରେ ଆପଣ ଆପଣଙ୍କର ନିଜସ୍ୱ ଓଜନ କମେଇ ପାରିବେ। ବେରିଆଟ୍ରିକ୍ ସର୍ଜରୀର ସାଇଡ୍ ଇଫେକ୍ଟ କ'ଣ ରହିଛି? ତେବେ କେଉଁଭଳି ହୋଇଥାଏ ଏହି ସର୍ଜରୀ, ଆସନ୍ତୁ ଜାଣିବା।
ବେରିଆଟ୍ରିକ୍ ସର୍ଜରୀର କ୍ରାଇଟେରିଆ ଆଗରୁ ବହୁତ ଗୁଡ଼େ ଥିଲା କି ଆପଣଙ୍କର କଣ୍ଟ୍ରାଇଣ୍ଡିକେସନ୍ ଥିଲା, ଏଇଟାରେ ହେବନି, ଏଇଟାରେ ହେଇପାରିବନି। ମୁଁ ଯେମିତି କହିଲି, ଆଜିକାଲି ସବୁଠୁ କମନ୍ କ୍ରାଇଟେରିଆ ହେଉଛି ଯଦି ଆପଣଙ୍କର ବିଏମ୍ଆଇଟା 35 ଉପରେ ଅଛି। ବିଏମ୍ଆଇଟା ଯଦି ଆପଣ କ୍ୟାଲକୁଲେଟ୍ କରୁଛନ୍ତି, ସେଇଟା ଆପଣଙ୍କର ହାଇଟ୍ ଆଉ ୱେଟ୍ ଦେଖିକି କରାଯାଏ। ଯଦି ବିଏମ୍ଆଇଟା ଆପଣଙ୍କ 35 ଉପରେ ଅଛି ୟା ଆପଣଙ୍କୁ ରୋଗ ଅଛି ଲାଇକ୍ ଡାଇବେଟିସ୍, ଯେଉଁଟା ଆପଣ ତିନିଟା ମେଡ଼ିସିନ ନେଇକି କଣ୍ଟ୍ରୋଲ କରିପାରୁନାହାନ୍ତି, ବ୍ଲଡ଼ ପ୍ରେସର ବହୁତ ହାଇ ରହୁଛି, ହାଇପର କୋଲେଷ୍ଟ୍ରଲ୍ ରହୁଛି, ସିଭିୟର ସ୍ନୋରିଂ କରୁଛନ୍ତି, ରାତିକୁ ଜୋରରେ ଘୁଙ୍ଗୁଡ଼ି ମାରୁଛନ୍ତି, ନିଶ୍ୱାସ ନେଇପାରୁନାହାନ୍ତି, ଆପଣଙ୍କର କଣ୍ଟିନ୍ୟୁସଲି ଆପଣଙ୍କୁ ସେ ସିପ୍ୟାପ୍ ମେସିନ୍ ଲଗାଇବାକୁ ପଡ଼ୁଛି, ଏଇସବୁ ଜିନିଷରେ ବ୍ୟାରିଆଟ୍ରିକ୍ ସର୍ଜରୀଟା ଇଣ୍ଡିକେଟେଡ୍। କାହିଁକି ଆପଣଙ୍କୁ ତାହେଲେ ମିନିମମ୍ 25 କେଜି ଖଣ୍ଡେ ଓଜନ କମିବା ଦରକାର ପଡ଼ିପାରେ। ବ୍ୟାରିଆଟ୍ରିକ୍ ସର୍ଜରୀ ୟୁଜୁଆଲି ଯାଙ୍କର 5-10 କେଜି ଓଜନ କମିବା ଦରକାର, ତାଙ୍କୁ ବି କରାଯାଏ ନାହିଁ।
ତ ଯାହାଙ୍କର BMI ଅଧିକ ଥାଏ 35 ଉପରକୁ ୟା ମିନିମମ୍ 25 କେଜି ତାଙ୍କୁ ୱେଟ୍ ଲସ୍ କରିବାର ଅଛି, ତାଙ୍କ ପାଇଁ ବ୍ୟାରିଆଟ୍ରିକ୍ ସର୍ଜରୀଟା କୁହାଯାଏ। ବ୍ୟାରିଆଟ୍ରିକ୍ ସର୍ଜରୀ ବି ଆଜିକାଲି ଅଲଗା ଅଲଗା ଟାଇପ୍ ହେଉଛି, ଏଣ୍ଡୋସ୍କୋପିକ୍ ବି ହେଉଛି, ଆଉ ଆପଣଙ୍କର ବେଲୁନ୍ ବାଲା ଗୋଟେ ପ୍ରୋସିଜର୍ ଅଛି, ସେଇଟା ହେଉଛି, ଆଉ ଛୋଟ ଚିରା ଗୋଟେ ଚିରାରେ ବି ଅପରେସନ୍ ହେଉଛି।